ସଂଗଠନ ଗୋଟିଏ ହେଲେ ସଭାପତି ଦୁଇ ଦୁଇ ଜଣ, ଯାହାକୁ ନେଇ ପାରାଦୀପରେ ଏବେ ହଇଚଇ ସୃଷ୍ଟି ହୋଇଛି। 2 ଦିନ ପୂର୍ବରୁ ଶତାଧିକ ଡିଏଲ୍ଆର୍ କର୍ମଚାରୀଙ୍କ ଗହଣରେ ବାପି ସର୍ଖେଲଙ୍କ ନାମରେ ପାରାଦୀପ ଥାନାରେ ସଂଘ ଘର ଚାବି ଓ ସଂଘର କାଗଜପତ୍ର ଫେରାଇବା ପାଇଁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଆଦର୍ଶ ଥାନାରେ ଏତଲା ଦେବା ପରେ ଆଜି ବାପି ସର୍ଖେଲଙ୍କ Paradip Port Dealers and Contract Workmen ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଡିଏଲ୍ଆର୍ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ପ୍ରତିବାଦ ଜଣାଇବା ସହ ପାରାଦୀପ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
2 ଦିନ ତଳେ ଆମେ ଯାହା ଖବର ପାଇଲୁ, ଦେଖିବାକୁ ପାଇଲୁ ଯେ ଥାନାରେ ଯେଉଁମାନେ ଆସିକି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଆମର ଲେଟର ପ୍ୟାଡ଼କୁ ୟୁଜ୍ କରିଛନ୍ତି, ଆମର ବ୍ୟାନରକୁ ୟୁଜ୍ କରିଛନ୍ତି, ତ ତାଙ୍କରି ବିରୁଦ୍ଧରେ ଆଜି ଆମେ ଥାନାରେ ଆସି ଅଭିଯୋଗ କରିଛୁ। ଏବଂ ସେମାନେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ପାରାଦ୍ୱୀପରେ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସିଏ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି, ଯେଉଁ ଅଶାନ୍ତିର ବାତାବରଣ କରି, ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଏହା ସହିତ ଡିଲର୍ସ ଆସୋସିଏସନ ନାମରେ ଜାଲ କାଗଜପତ୍ର ଓ ଷ୍ଟାମ୍ପ ବ୍ୟବହାର କରିବା ସହିତ ବାପି ସର୍ଖେଲଙ୍କୁ ବିଭିନ୍ନ ସମୟରେ ଅପମାନିତ କରିବା ଅଭିଯୋଗ ଆଣି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଯାହା ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଦୃଶ୍ୟମାନ ହେଉଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ଜୋର ଜବରଦସ୍ତ ସମସ୍ତ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଡିଲର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳ ଅଭିଯୋଗ କରିଛନ୍ତି।
ଡିଏଲ୍ଆର୍ କଣ୍ଟ୍ରାକ୍ଟ ଆସୋସିଏସନ୍ 2014 ମସିହାରୁ ଯେତେବେଳେ ବାପି ସରକାରଙ୍କ ନେତୃତ୍ୱାଧୀନରେ ସଂଗଠନକୁ ମିଳିଥିଲା, ସେବେଠାରୁ ଡିଏଲ୍ଆର୍ ମାନେ ଟିକେ ଦୃଢ଼ୀଭୂତ ହେଲେ ଏବଂ ବିଗତ ଦିନର ଇତିହାସ କୁହେ, ଅଫିସର କ୍ଲବ ସାମ୍ନାରେ 2ରୁ 3 ଦିନ ଧରି ଡିଏଲ୍ଆର୍ ସପରିବାର ରାଜରାସ୍ତାରେ ବସିଥିଲେ ଏବଂ ସେଥିରେ ନିଜ ପେଟ ପାଟଣାକୁ ନେଇକି ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଆନ୍ଦୋଳନ ଥିଲେ ଏବଂ ତାର ବଳିଷ୍ଠ ନେତୃତ୍ୱ ଦେଇଥିଲେ ଚ୍ୟୁତ ସର୍କେଲ ଏବଂ ସମୀର ବିଶ୍ୱାଳ ମହୋଦୟ। ଏବଂ ସେ ଡିଏଲ୍ଆର୍ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ ଯେ ଏମାନେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକ। ଏବଂ ସେଇଦିନଠାରୁ ଡିଏଲ୍ଆର୍ ମାନେ ମୁଣ୍ଡ ଟେକି ଚାଲିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କରି ବଳିଷ୍ଠ ନେତୃତ୍ୱରେ ଦୁଇ ତିନି ଥରର ଦରମା ବୃଦ୍ଧି, ବୋନସର ସୁବିଧା ଏବଂ ଶ୍ରମିକମାନଙ୍କୁ ଘରର ସୁବିଧା ମିଳିଥିଲା। ତେଣୁ ଆଜି ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏଇଟା ଡିଏଲ୍ଆର୍ଙ୍କ ପେଟ ପାଟଣାକୁ ଗୋଟେ କୁଠାରଘାତ ନିଶ୍ଚିତ ଭାବରେ। ତେଣୁ ଆମେ ତ କାହାକୁ ବିରୋଧ କରୁନୁ। ଯଦି ଶ୍ରମିକମାନଙ୍କର କାମ କରିବାର ଅଛି, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ।
2011 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବାପି ସର୍ଖେଲଙ୍କ ନେତୃତ୍ୱରେ Paradip Port Dealers and Contract Workmen Association ଗଠନ କରିବା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଅଯଥାରେ ଶିଳ୍ପମନ୍ତ୍ରୀଙ୍କ ପ୍ରରୋଚନାରେ ପ୍ରକାଶ ତ୍ରିପାଠୀ ଆସୋସିଏସନକୁ ନେଇ ଅନେକ ଭ୍ରମାତ୍ମକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି।
ଦୁଇ ଦୁଇ ଥର ମର୍ଡର କେସ୍ କରି ଜେଲ୍ ଯାଇଥିବା ଶ୍ରମିକ ନେତା ନା ଶ୍ରମିକମାନଙ୍କ ହକ୍ ଜାହିର କରିବା ପାଇଁ କେସ୍ ଖାଇଥିବା ଶ୍ରମିକ ନେତା, କାହା ଉପରେ ଆଶା ପ୍ରକଟ କରିବେ ପାରାଦୀପର କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକ? କାହା ଉପରେ ଭରସା କରିବେ ଏ ନିରୀହ ଶ୍ରମିକ? ପାରାଦୀପରୁ ସଞ୍ଜୟ ସେନାପତି, ଖବର ଓଡ଼ିଶା।